Good morning friends, welcome to my channel. ଜୟ ଜଗନ୍ନାଥ। ଜଗନ୍ନାଥ ଧର୍ମର ଜୟ ହଉ, ସତ୍ୟ ସନାତନ ହଉ, ଆମ ଓଡ଼ିଶାର ଜୟ ହଉ। ତ ସକାଳୁ ସକାଳୁ ମୋ ଅଫିସରୁ ଆସିଲା ବେଳେ ହଜବେଣ୍ଡ କହିଲେ, ଚାଲ ଆଜି ଚା ପିଇବାନି, ପଇଡ଼ ପିଇବା। ତ ସାଙ୍ଗ ହେଇ ଆମେ ଦୁଇ ଜଣ ପଇଡ଼ ପିଇ ଦେଇ ଆସିଲୁ। ମୁଁ କହିଲି, ଟିକେ ପଇଡ଼ ଯଦି ପିଉଛ, ପାଖରେ ଟିକେ ଭିଉଟା ନେଇଯାଅ। ତ ମୁଁ ପଇଡ଼ ପିଉଥିଲା ବେଳେ ସେପଟରୁ ମୋର ସାଙ୍ଗ ସଞ୍ଜୁ ଆସୁଛି, ସିଏ ବି ଅଫିସ୍ ଆସୁଛି ତା ଝିଅକୁ ଧରି। ସିଏ ଦେଖିକି କରୁଛି, ହଉ ହଉ, ଚଲା ଚଲା, ଭିଡ଼ିଓ ଚଲା କରୁଛି। ତ ଏହିପରି ଭଳିଆ ସକାଳୁ ସକାଳୁ କିଏ ପଇଡ଼ ପିଅନ୍ତି? ମୁଁ ତ ଏତେ ପିଇବାକୁ ଭଲ ପାଏନି, ତଥାପି ପିଇଦିଏ। ଆଉ ମୋତେ ଚା ପିଇବାକୁ ବହୁତ ଭଲ ଲାଗେ, ଇଏ ତ ଆପଣମାନେ ଜାଣିଥିବେ। ତାପରେ ମୁଁ କ'ଣ କରିଥିଲି, କିଛି ସଜନା ଶାଗ ଧରି ଆସିଥିଲି। ତ ସଜନା ଶାଗରେ ମୁଁ ଗୋଟେ କିଛି ଅଲଗା କରିବି ବୋଲି ଆଜି ଭାବିଲି। ତ ପ୍ରଥମେ ସଜନା ଶାଗ ଧୋଇ ଦେଇ ବାଛିଦେଲି, ତାକୁ ଧୋଇ ଦେଇ କାଟିଦେଲି। ତାପରେ ଆଳୁ ଚୁନ ଚୁନ କରି କାଟି ଦେଇଛି। ଏବେ ସବୁ ଫୁଟଣ, ଲଙ୍କା, ପିଆଜ ପକାଇ, ଆଳୁ ପକାଇ ଭାଜିଦେଲି। ତାପରେ ଏଥିରେ ଆଜି ସ୍ପେଶିଆଲ୍ ଥିଲା, ଏଥିରେ ବାଦାମ ଛେଚିକିନି ପକାଇବି। ବାଦାମକୁ ଛେଚିକିନି ମୁଁ ପକାଇଦେଲି। ତାପରେ ଶାଗ ପକାଇଦେଲି। ତାପରେ ଆପଣ ଶାଗ ପରେ ରସୁଣ ଛେଚିକିନି ପକାଇଦେବେ। ଇଏ ଗୋଟେ ଅଲଗା ପ୍ରକାର ଟେଷ୍ଟ ଲାଗେ। କେବେ କରିକିନି ବନେଇକିନି ଖାଆନ୍ତୁ। ମୁଁ ତ ଫାଷ୍ଟ ଟାଇମ୍ ପାଇଁ କଲି, ଏ ବହୁତ ଭଲ ଲାଗିଲା। ମୁଁ ଜାଣିଛି ଏଇ ରେସିପିଟା ପ୍ରାୟତଃ ମୟୂରଭଞ୍ଜ ସାଇଡ଼୍ରେ କରନ୍ତି। ମୁଁ ଯେତେବେଳେ ହଷ୍ଟେଲରେ ଥିଲି, ମୋର ଗୋଟେ ସାଙ୍ଗ ଥିଲା ମିତା, ସେ ବାଦାମ ଦେଇ ବହୁତ ଥର ପତୁଆ କରେ, ମୁଁ ଦେଖିଛି। ପତୁଆ ତ କରିପାରିଲିନି, ବାକି ସେଇ ପାଖାପାଖି ଶାଗଟାକୁ ଭାଜିଦେଲି ବୋଲି ଭାବୁଛି। ଆଉ ମିତା ଯଦି ମୋ ଭିଡ଼ିଓ ଦେଖୁଥିବ, ଜାଣିପାରିବ। ସେ ସବୁବେଳେ କହିବ, ତୁ କ'ଣ ପାଇଁ ଆମ ହଷ୍ଟେଲ କଥା କହୁନୁ? ମୋ ଭିଡ଼ିଓ ଯେତେବେଳେ ଦେଖେ, ଫୋନ୍ କରେ। ତ ଆଜି ମୁଁ ତୋ କଥା ବି ଭିଡ଼ିଓରେ କହିଦେଲି, ଦେଖ। ତ ଲାଷ୍ଟକୁ ରସୁଣ ଟିକେ ପକାଇଦେବେ, ଭଲସେ ଭାଜିବ। ତାପରେ ସନ୍ଧ୍ୟାରେ ବାପା ମୁଁ ଗୋଟେ ନଡ଼ିଆ ପାଇଥିଲି। ବାପା ତାକୁ ଲାଗି ପଡ଼ିଛନ୍ତି ସେ ନଡ଼ିଆକୁ ଖୋଲି ତାଡ଼ିବାରେ, ତ ଯେଉଁ ଛଡ଼େଇବାରେ। ତ ବାପା ଏଇଠି ନଡ଼ିଆ ତାଙ୍କର ଛଡ଼ଉଛନ୍ତି, ମୋ ପୁଅ ସେଇଠି ତାଙ୍କ ପାଖରେ ବସି ଖେଳୁଛି। ଆମ ଘରେ ତ ଏଇଠି ଚିମୁଟା ନାହିଁ, ତ ନଡ଼ିଆ ଛଡ଼େଇଥିଲି। ତ ଏବେ ଯେହେତୁ ପାର୍ବଣର ମାସ ଆସିଲାଣି, ତ ଆମେ ସ୍ୱାମୀ ସ୍ତ୍ରୀ ଟିକେ ସନ୍ଧ୍ୟାରେ ବୁଲି ଯାଇଥିଲୁ ଗୋଟେ କିଛି ନୂଆ ଜିନିଷ ଦେଖିବା ପାଇଁ। ତ ଇଏ ଜାଣିଛନ୍ତି, ମୋତେ ଚା ବହୁତ ଭଲ ଲାଗେ, ସ୍ପେଶିଆଲି ଏଇ ଦୋକାନରେ, ମାନେ କାଳୁ ଟି ଷ୍ଟଲ୍ରେ ଅଛି, ଯେଉଁଟା ଆମର ଗୋପାଳପୁର ଜଙ୍କସନ୍ ପାଖରେ। ତ ସନ୍ଧ୍ୟାରେ ଆମେ ଯାଇଥିଲୁ ଗୋଟେ କିଛି ଗୋଟେ ନୂଆ ଜିନିଷ ଆମ ଘରକୁ, ଯେହେତୁ ମା ଆସୁଛନ୍ତି ମାନେ ନିଶ୍ଚିନ୍ତ ଶୁଭ ଜିନିଷ ଆସିବ। ତ ଆମେ ସେ ଜିନିଷ ଦେଖି ଆସିଲା ପରେ ଏଇଠି ଟିକେ ସ୍ୱାମୀ ସ୍ତ୍ରୀ ମିଶି ଟିକେ ଚା ପିଇ ଦେଇଥିଲୁ। ଚା ପିଇ ସାରିଲା, ଦେଖନ୍ତୁ, ଏ ମଉସା ବି ତାଙ୍କର ବେପାରୀ ବୋଧେ ଲୋକ, ବେପାରୀ ସାରି ଆସି ସନ୍ଧ୍ୟାରେ ଟିକେ ରିଲାକ୍ସ ନେଉଛନ୍ତି ଆଉ ନେବା ପାଇଁ ଆସିଗଲେ ଚା ପିଇବାକୁ। ତ ସମସ୍ତେ ଏଇଠି ଆସନ୍ତି ବହୁତ, ମାନେ 5 ବର୍ଷ 4 ବର୍ଷ ତଳର କଥା କହୁଛି, ଏ ଜାଗା ବହୁତ ସୁନସାନ ଥିଲା। ଏବେ ବହୁତ ଏଇଠି
ସାଙ୍ଗମାନେ, କାଲି ହେଉଛି ଜୁତିଆ। ମୋର ମୋ ମାଇଁ ଜୁତିଆ ଭାର ନେଇ ଆସିଥିଲେ, ମୁଁ ନଥିଲି, ଯାଇଥିଲି ଅଫିସ୍। ମାଇଁ ରାତିରେ ଜୁତିଆ ଆସିଛି। ମୋର କ'ଣ, ସମସ୍ତଙ୍କର ମାନେ ସମସ୍ତେ ଜାଣିଛନ୍ତି ଏ କଥା, ବାପ ଘରୁ ଛୋଟ ଜିନିଷ ଆସୁ କି ବଡ଼ ଜିନିଷ ଆସୁ, ସମସ୍ତଙ୍କର ବାପ ଘର ଜିନିଷ ବହୁତ ଖୁସି। ତ ସେମିତି ମୋ ଘରେ ମୋ ବାପା ଘର ତ ବହୁତ ଦୂରରେ ରହୁଛନ୍ତି, ଯେହେତୁ ମୁଁ ବ୍ରହ୍ମପୁରରେ ରହୁଛି, ଆମ ଘର କେନ୍ଦ୍ରାପଡ଼ା। ତ ମୋ ବୋଉ କ'ଣ ପଇସା ପଠେଇଥିଲା ମୋ ମାଇଁକୁ, ତ ମୋ ମାଇଁ ମୋ ପାଇଁ ଜୁତିଆ ଭାର ନେଇ ଆସିଛନ୍ତି। ତ ସାଙ୍ଗମାନେ, ଚାଲନ୍ତୁ କ'ଣ କ'ଣ ଜୁତିଆ ଭାର ସବୁ ଆସିଛି ଦେଖିବା। ଆମ ଆଡ଼େ କଖାରୁ କୁହନ୍ତି, ଏପଟ ସାଇଡ଼୍ରେ ବୋଧେ ବୋଇତାଳୁ କୁହନ୍ତି। ତ ଦେଖନ୍ତୁ, ଏଇଟା କଖାରୁ ଆସିଛି। ଛୋଟ ହଉ ବଡ଼ ହଉ, ବାପ ଘରୁ ଯେଉଁ ଜିନିଷ ଆସିବ, ଗୋଟେ ଝିଅ ପାଇଁ ବହୁତ ଖୁସି ଜିନିଷ। ତ ଏଇଟା ପରିବା ଆସିଛି। ଆମ ଆଡ଼େ ଜୁତିଆରେ ମୁଁ ଦେଖିଛି ଛୋଟବେଳେ ପୋଟଳ ଦୁଇଟା, ବିନ୍ସ ଆଉ ପୋଟଳ ଆସିଛି ତାଙ୍କ ପାଇଁ, ଆଉ ବିସ୍କିଟ୍ ଆସିଛି।
ରସୁଣ ଆସିଛି, ଆଉ ଗୋଟେ ମିକ୍ସଚର୍ ପ୍ୟାକେଟ୍ ଆସିଛି, ଆଉ ଘାଣ୍ଟ ପାଇଁ ବୁଟ ଆସିଛି, ସୋଲା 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 ଆସିଛି, ମଟର ଆସିଛି, ଆଉ କାବୁଲି ଚଣା ଆସିଛି। ଆଉ ଆସିଛି, ମୋ ମାଇଁ ତ ଏତେ ଜାଣନ୍ତିନି, ସେ ଯାହା ଜାଣିଛନ୍ତି ଦେଇ ଦେଇଛନ୍ତି। ତ ଏଥିରେ ଆଳୁ, ପିଆଜ ଆସିଛି, ଆଉ କିଛି ପଇସା ମାଆଙ୍କୁ ଦେଇ ଯାଇଛନ୍ତି। ମୁଁ ତ ଅଫିସ୍ ଯାଇଥିଲି, ମାଆଙ୍କୁ ଦେଇ ଯାଇଛନ୍ତି। କ'ଣ କେତେ ପଇସା ଦେଇଛନ୍ତି ଜାଣିବା। ଏତିକି ଜିନିଷ ଦେଇଛନ୍ତି ଆଉ 1000 ଟଙ୍କା ଦେଇ ଦେଇଛନ୍ତି। ଆଉ ଯାହା କିଣା ମିଠା ଫିଠା ତୁମ ଆଡ଼େ ମୁଁ ଦେଖିଛି, ଫୁଟଣ, ଜିରା ସବୁ ଯାଏ ମୋ ପିଇସିମାନଙ୍କର, ଉଖୁଡ଼ା ଉଖୁଡ଼ା ଫୁଖୁଡ଼ା ମୋ ମାଇଁକି ବନେଇ ଆସିବ, ସେଇପାଇଁ ବୋଉ 1000 ଟଙ୍କା ଦେଇଦେଇଛି। ଆଉ କ'ଣ ଛୋଟ ମୋଟ ପରିବା ମାଇଁ ନେଇ ଆସୁଛନ୍ତି। ମୁଁ ଏଥିରେ ବି ଗୋଟେ ଖୁସି, କାରଣ ବାପଘରୁ ଯେଉଁ ଜିନିଷ ବି ଆସିବ, ଗୋଟେ ଝିଅ ବହୁତ ଖୁସି ହୁଏ। ମୋ ବୋଉ, ମୋ ମାଇଁ ଯେତିକି ଆଣିଛନ୍ତି ମୋ ପାଇଁ, ବହୁତ ଖୁସି। ସେଥିରେ ଏଇଟା ପଇସା ମୁଁ ମାଆଙ୍କୁ ଦେବି, ମୋ ଶାଶୁଙ୍କୁ ଦେବି, ସିଏ। Thank you. ଆପଣମାନେ ଘରେ କ'ଣ କ'ଣ ସବୁ ଜୁତିଆରେ ଆସେ? ମୁଁ ଦେଖିଛି ମୋ ଶାଶୁ ମା' କୁହନ୍ତି, ବଡ଼ ମାଆଙ୍କର ଆସେ ଉଖୁଡ଼ା, ମିଠେଇ। ଆଉ ମୋ ଶାଶୁଙ୍କର, ମୋ ମାଆଙ୍କର ଜୁତିଆରେ ଆସେ, ତାଙ୍କ ଆଡ଼େ ବେଶୀ ମାଛ। ତ ମାମୁଁ କ'ଣ କରନ୍ତି, କଙ୍କଡ଼ା, ଚିଙ୍ଗୁଡ଼ି, ମାଛ, ଉଖୁଡ଼ା ଏସବୁ ଜିନିଷ ନେଇ ଆସନ୍ତି। ମୁଁ ବାହାଘର ପରେ ଦେଖିଛି। ତ ଆପଣଙ୍କ ଘର ଆଡ଼େ କ'ଣ କ'ଣ ଆସେ ଜୁତିଆରେ, ମୋତେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ କିଏ କିଏ ଜୁତିଆ ଓଷା କରୁଛନ୍ତି ବି ଜଣାଇବେ। ମୁଁ ତ ଜୁତିଆ ଓଷା କରେନି କି ଆମ ଘରେ ହୁଏ। Thank you, bye.
ତ ଦେଖନ୍ତୁ, ମା ଆସିବେ ବୋଲି ଆମର ପ୍ରକୃତି ମା ଆଗରୁ ଆମକୁ ସନ୍ଦେଶ ଦେଇଦେଲାଣି। ମାନେ କାଶତଣ୍ଡି ଫୁଲ ଚାରିଆଡ଼େ ବାସ ଫୁଟିଗଲାଣି। ଆଉ କାଶତଣ୍ଡି ଫୁଲ ଫୁଟିଲା ମାନେ ଘରକୁ ତ କିଛି ନୂଆ ଶୁଭ ଜିନିଷ ଆସିବ। ତ ସେମିତି ଆମର ଘରକୁ ବି କିଛି ଶୁଭ ଜିନିଷ ବୋଧେ ଆସିବାର ଅଛି। ସେଇଟା ପାଇଁ ଆମେ ଆସିଥିଲୁ ଟିକେ ବୁଲିବାକୁ, ଦେଖିଲୁ ଆଉ ବୁଲିବାଲି ଆମେ ଚାଲିଲୁ। ଦେଖନ୍ତୁ, ମା ଆସିବେ। ମା ଆସିଲେ ସବୁଆଡ଼େ ସୁନ୍ଦର, ସବୁ କାଶତଣ୍ଡି ଫୁଲରେ ଚାରିଆଡ଼େ ମହକି ଉଠେ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ।